ଲେମ୍ବୁ ସରବତ? ମୋର ତ ପେଟ ଗୋଳମାଳ କିଛି ନାହିଁ। ଓ, ବୁଝିଗଲି, ଜମିଦାର ଘରେ ବାୟୁ ନିଷ୍କାସନର ଖବର ପାଇ ବୋଧହୁଏ ଇଏ ବାୟୁ ନାଶ ପାଇଁ ବ୍ୟବସ୍ଥା ହେଇଛି। ଚମ୍ପାବତୀ, ଚମ୍ପାବତୀ!
ଯାଉଛି। କଣ ହେଲା?
ଏ ମୋର ଆଉ ବାୟୁ ଦୋଷ ନାହିଁ ମ, କେବେଠୁ କଟିଗଲାଣି ପରା।
ବାୟୁ ଦୋଷ?
ହଁ।
ମୁଁ ତ ବାୟୁ ଦୋଷ କଥା କହିନି।
ଆରେ କଥାରେ ସିନା କହିନ, ହେଲେ କାର୍ଯ୍ୟରେ ପ୍ରମାଣ କରିଦେଇଛ।
ବାୟୁ ଦୋଷ ଅଛି ବୋଲି କାର୍ଯ୍ୟରେ ପ୍ରମାଣ କରିଦେଇଛି।
ବୁଝିପାରୁନଟି? ସେଇଥିପାଇଁ ପରା କହେ ତମ ମୁଣ୍ଡରେ ପୁଳାଏ ଗୋବର ଅଛି, ଗୋବର।
ମଲା, କଥାଟା ଠିକ ନ କହି ଏଣୁ ତେଣୁ କଣ କହୁଛ ବା?
ନାଇଁ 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 ଚମ୍ପାବତୀ, କଥା କଣ କି, ମୁଁ ପାନ ଭାଙ୍ଗିଲା ବେଳେ ତମେ ସକାଳୁ ସକାଳୁ ଆସି ଇଏ ଲେମ୍ବୁ ସରବତ ଗ୍ଲାସଟା ଏଠି ଥୋଇ ଦେଇ ଧମ ଧମ ହେଇକି ରୋଷେଇ ଘରକୁ ଚାଲିଗଲ। ମୁଁ କଣ ଭାବିଲି କି ବୋଧହୁଏ ମୋର ପେଟ ଗୋଳମାଳ ଖବର ପାଇକି ତମେ ଏ ଅମ୍ଳରସର ବ୍ୟବସ୍ଥା କରିଦେଇଛ।
ଘରେ ତ କିଛି ବୋଲି କିଛି ନାହିଁ, ଆଉ ଲେମ୍ବୁ ସରବତ ନ ଦେଇ ଆଉ କଣ ଦେଇଥାନ୍ତି?
ଓ, ବୁଝିଗଲି, ଅନଶନ ମାନେ ଅନଶନ ପୂର୍ବରୁ ଲେମ୍ବୁ ସରବତ ଆଉ ପରେ ବି ଲେମ୍ବୁ ସରବତ। ଦେଖାଯାଉ ଗୋବିନ୍ଦର ଗତି।
ହେଇଟି ତମେ କୋଉଠୁ କିଛି ପଇସା ପତ୍ର ନ ଆଣିଲେ ଆମେ କେମିତି ଚଳିବା ଯେ?
ମୁଁ ବୁଝୁଛି, ମୁଁ ବୁଝୁଛି ଚମ୍ପାବତୀ, ହେଲେ ମୁଁ କଣ କରିବି? ରଜା ଘରୁ ଯୋଉ ଦରମା ପାଇବା କଥା ତ ତାକୁ ଆଗତୁରା ନେଇ ଆସିଛି, ଆଉ ତ କୋଉଠୁ ପଇସା ପତ୍ର ମିଳିବାର ନାହିଁ। ନା,
ତାହେଲେ ଆମେ କଣ ଏମିତି ଭୋକ ଉପାସରେ ରହିବା?
ଭୋକ ଉପାସରେ କାହିଁକି ରହିବ? ମତେ ତ ଲେମ୍ବୁ ସରବତ ଗିଲାସେ ଦେଇଛ, ତମେ ମା ପୁଅ ଦି ଜଣ ଯାକ ଟୋପା ଟୋପା ସେଥିରୁ ପିଇକି ଶୋଇପଡ଼। ଆଜି ହଉଛି ଆମର ପ୍ରଭୁଙ୍କ ଦ୍ୱାରରେ ଗରିବ ପରିବାରର ଅନଶନ।
ଆମେ ଦି ଜଣ ସିନା ରହିଯିବା, ହେଲେ ମୋ ପିଲାଟା କଣ ରହିପାରିବ?
ପିଲାଟା କହିଲା କଣ ପିଲାଟା? ହୟୋ ଚମ୍ପାବତୀ, ତାରି ବୟସର ପିଲା ପରା ବାସା ହେଇକି ବାପା ହେଲେଣି, କହିଲା କଣ ନା ପିଲାଟା।
ହେଇଟି ତମକୁ କେତେ ଥର କହିଲେଣି ମୋ ପୁଅକୁ ତମେ ଆଖି ଦବନି ବୋଲି। ଏମିତି ଆଖି ଦେଇ ଦେଇ ତ ମୋ ପିଲାଟା ଝଡି କଣ୍ଟା ହେଇଗଲାଣି। କଥା କଥାକେ ଖାଲି କଣ ନା ଭେଣ୍ଡାଟାଏ ମର୍ଦଟାଏ।
ନାଇଁ, ନା ନା, ଆଉ କହିବିନି ମ। ଏଥର କହିବି କୁନି ପିଲାଟିଏ ମା ଠାରୁ ଖିଲ ଖାଉଛି, ଦରଟି କଣ୍ଠରେ କଥା କହୁଛି। ଛି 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 ଛି, ତମ ମୁହଁକୁ ବି ଲାଜ ନାହିଁ, ଆଉ ତମର ସେ ଭେଣ୍ଡା ପୁଅଟାକୁ ବି ସରମ ନାହିଁ।
ଓ, ଆମେ ମା ପୁଅ ଦିଟା ତମକୁ ଅଡୁଆ କରିଛୁ ପରା, ଖାଲି କଥା କଥା କେ ଆମର ଦଶା।
ନା, ତମର କାହିଁକି ଦୋଷ ହବ? ତମର ଦୋଷ ନୁହଁ କି ତମ ପୁଅର ଦୋଷ ନୁହଁ, ସବୁ ଦୋଷ ଯାକ ମୋର। ହାୟ ରେ, କାହିଁକି ଏ ଦୁର୍ଦ୍ଦଶାରେ ମୁଁ ପଡ଼ିଲି? ମୁଁ ଯଦି ପିଲାଟି ଦିନରୁ କଣ୍ଠି କୌପିନି ନେଇକି କୋଉ ମଠ ବାଡ଼ିର ଆଶ୍ରୟ ନେଇଥାନ୍ତି, ତାହେଲେ ଇଏ ଜମାନାରେ ଆଜି ମଣିଷ ପଡ଼ି ନଥାନ୍ତା।
ମଲା, କଣ୍ଠି କୌପୁନି ନେଲନି, କିଏ ମନା କରୁଥିଲା? ବାହା ହବାକୁ କିଏ ବାଧ୍ୟ କରୁଥିଲା?
ନାଇଁ ମ, ସେ ବାଧ୍ୟ କରି ଅର୍ଗଳିରେ ପୁରେଇବା ଲୋକଟା ଆଉ ନାହିଁ। ସିଏ ତାର ବାଟ ଦେଖିକି ଚମ୍ପଟ, ଆଉ ମୁଁ ଅଧମ ଏଠି ପଞ୍ଚାକ୍ଷର ମନ୍ତ୍ର ଜପ କରୁଛି। ସେ କିଏ ଜାଣ? ମୋ ବୋପା, ମାନେ ତମ ଶ୍ୱଶୁର।
ହେ, ମିଛଟାରେ କାହିଁକି ତାଙ୍କୁ ଦୋଷ ଦଉଛ କହିଲ? ନାଇଁ, ତମର ଯଦି ବାହା ହବାକୁ ଇଚ୍ଛା ନଥିଲା ତାହେଲେ ଗାଧୁଆ ତୁଠରେ ତମେ ମୋ ବାଟକୁ କାହିଁ ଚାହିଁ ବସିଥିଲ?
ଇଏ ମୁଁ ମୋର ଗାଧୋଇ ଯାଏ ନା, ଆଉ ମୁଁ ସେଠି ପହଡ଼କି 5 ଘଡ଼ି ବସିଗଲି, ତା ବୋଲି କଣ ମୁଁ ତମକୁ ଅନିଶା କରୁଛି?
ଆଉ ଚମ୍ପା ଫୁଲ, ଚମ୍ପା ଫୁଲ ମୁଁ ଯୋଉ କୁଣ୍ଡରେ ଖସେ ମ,
ମୁଁ ତାକୁ ଗୋଟେ ତମକୁ ମାନେ ଶ୍ରଦ୍ଧାରେ ଦଉଥିଲି ନା ଆଉ।
ଆଉ ଦୋଳ ମେଲଣ ମୋ ଉପରକୁ ଅଭିର ପକେଇଥିଲା କିଏ?
ଏ ସମସ୍ତେ ଅବିର ଖେଳନ୍ତି, ମୁଁ ଟିକେ ଖେଳିଦେଲି।
ଆଉ ଯୋଉ ଗୋଲାପୀ କାଗଜ ଚିଠି
ଗୋଲାପୀ କାଗଜ
ମନ ନାଇଟି? ମୁଁ କିନ୍ତୁ ସେ ଚିଠିଟାକୁ ଅତି ଯତ୍ନରେ ସାଇତି ରଖିଛି।
ଚିଠି? ହେ, କୋଉ ଚିଠି? ମୁଁ ଦେଇଥିଲି?
ଆଉ କିଏ ଦେଇଥିଲା?
ଆଉ କିଏ ଦେଇଥିବ ମ? ମୁଁ ତ ସେମିତି କାହିଁ ଚିଠି ଫିଟି କାହାକୁ ଦେଇନି ନା।
ହଉ, ଚିଠିଟାକୁ ନେଇ ଆସିଲେ ସତ ମିଛ ସବୁ ଜଣା ପଡିଯିବନି?
କି ଜାଣେ କେତେବେଳେ କୁଆଡୁ ଲେଖି ଦେଇଥିବେ ଆଉ। ଆଚ୍ଛା ଚମ୍ପାବତୀ, ତମର ସେ ଚିଠିରେ କଣ ଲେଖା ଥିଲା ମନେ ଅଛି କି?
ତମର କଣ ଜମା ମନ ଥିବ କି? ଖାଲି ତମେ କଥା ଗୋଳେଇବାକୁ ଏମିତି କହୁଛ ନା। ମୁଁ ମନେ ପକଉଛି, ଶୁଣ। ମୋ ବାହାଘର ଯେତେବେଳେ ଅନ୍ୟ ଜାଗାରେ ଲାଗିଲା, ତମେ ସେତେବେଳେ ମୋ ପାଖକୁ ଗୋଟେ ଚିଠି ଦେଇଥିଲ, ଆଉ ସେଥିରେ ଲେଖିଥିଲ
ତମ ଶୁଭ ଖବର ପାଇଁ ମୁଁ ଖୁସି ହେଲି।
ଖୁସି ହେଲ ବୋଲି ଲେଖିଥିଲ, ନା ତମର ବାହାଘର ଅନ୍ୟ ଜାଗାରେ ହେଲେ ମୁଁ ଆତ୍ମହତ୍ୟା କରିବି ବୋଲି ଲେଖିଥିଲ?
ମିଛ କଥା, ମୋ ଭଳିଆ ଲୋକ ଫେରେ ଏମିତି କଥା ଲେଖିପାରେ ନା?
ହଉ ହେଲା, ଚିଠିଟାକୁ ନେଇ ଆସିଲେ ସତ କି ମିଛ ଜଣା ପଡିଯିବନି। ଯାଉଛି।
ହା ଚମ୍ପାବତୀ, ଥାଉ ଥାଉ, ତମେ ଟିକେ ଆଗ ବସିଲ। ଆସ ମ, ବସ। ଇଏ ଚମ୍ପାବତୀ, ତମେ ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ। ଏ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପ୍ରମାଣ କଣ କହିଲ? ମୁଁ କଣ ତମ କଥା ଅବିଶ୍ୱାସ କରୁଛି? ଚମ୍ପାବତୀ, ବହୁତ ଡେରି ହେଲାଣି, ମୁଁ ଯାଉଛି।
ଆଉ ଆମ ମା ପୁଅଙ୍କ ବ୍ୟବସ୍ଥା?
ତମେ ଆଜି ମୋ ପାଇଁ କରିଛ ଯୋଉ ବ୍ୟବସ୍ଥା ସେଇ।
ପଟୁଆଟା ଛାଡିଗଲା ମାଲୋ, ଛତାଟା ବି। ଓହୋ, ଏଇଠି ଶୁଣୁଛ? ଆଉ ତମ ଛତା ପଟୁଆ ନବନି କି?
ମୁଁ ଦେଖୁଛି ଚମ୍ପାବତୀ, ଖଞ୍ଜି ଦବାରେ ତମେ ବଡ ଓସ୍ତାଦ, ବିନ୍ଧାଣି ତ ତମକୁ ସରି ହବନି ଆଉ। ତା ନହେଲେ ମୋର ଯୋଉ ଭୁଲା ମନ, ସବୁ ପୁରା ଛାଡି ଛୁଡି ଦେଇ ଯାଇ ବାଟରେ ହଇରାଣ ହନ୍ତି। ଧନ୍ୟ କହିବ ସେ ବିଧାତାକୁ ଯେ ଗୋଟେ ମୋ ଭଳିଆ ବାଉଳା ମଣିଷକୁ ତମ ଭଳିଆ ଗୋଟେ ଚତୁର୍ଗୁଣ। ସତରେ ମୋର ବଡ ଭାଗ୍ୟ।
ଥାଉ, ଆଉ ପ୍ରଶଂସା କର ନା। ଦେଖିଲେ କଥା ନ କହେ, ନ ଦେଖିଲେ କାନ୍ଦୁଥାଏ। କେତେବେଳେ ନୂଆ ସଂସାର କରିବାକୁ ମନ ବଳୁଛି ତ କେତେବେଳେ ମଠକୁ ଯିବାକୁ ମନ ଟାଣୁଛି। ହେଇଟି ତମର ଯଦି ମୋ ପ୍ରତି ଶରଧା ଥାନ୍ତା, ସେ କଥା ମନକୁ ଆସୁଥାନ୍ତା।
ଆରେ ନାଇଁ ନାଇଁ ଚମ୍ପାବତୀ, ଗୋଟେ କେତେବେଳେ କଣ କହିଦେଲି ନା ଆଉ ସେଇ କଥାକୁ ମନରେ ଧରିକି ବସିଛ। ହେଇଟି ମୁଁ ଚାଲିଲି।
ହେଇଟି ଘରେ କିଛି ବୋଲି କିଛି ନାହିଁ, ସେ କଥା ଯେମିତି ମନ ରହେ।
ସେଇ ତ ମୁସ୍କିଲ କଥା ଆଉ। ହେ ଚମ୍ପାବତୀ, ତମେ ତ ଜାଣ ଆମ ଘରେ କିଛି ନାହିଁ, କୋଉଠୁ କଣ ଆଣିଲେ ଚୁଲି ଉପରକୁ ହାଣ୍ଡି ଯିବ, ନହେଲେ ଏକାଦଶୀ ପାଳିବାକୁ ପଡିବ। ଟିକେ ଜଗି ରଖି ଖର୍ଚ୍ଚ କଲେ ଚଳନ୍ତାନି? କାଲି ପରା ମୁଁ ତମକୁ ପଇସା ଦେଇଥିଲି, ଆଜି ଖର୍ଚ୍ଚ ହେଇଗଲା।
ମଲା, ମୋ ପାଖରେ ଯେମିତି ଜମା କଲା ଭଳିଆ କହୁଛ। ଏ କୋଉଠି 2-4 ଦିନରେ 150 25 ଏମିତି ଆଣୁଛ, ସେଥିରେ ପୁଣି ପନିପରିବା, କ୍ଷୀର, ସଉଦା ଏଡା ସବୁ ଆସୁଛି, ଆଉ ପୁଣି ଧାର ଉଧାର ଯାହା ଅଛି ସିଏ ବି ସୁଝା ହଉଛି, ଆଉ ପଇସା ଆସିବ କୋଉଠୁ? ଏରେ ସେଥିରେ ତ ମୁଁ ଆଉ ଶାଢୀ ଗହଣା କିଣି ଦଉନି। ହଉ ହେଲା, ତମେ ଯଦି ଅଳ୍ପ ପଇସାରେ ଘର ଚଳେଇବାକୁ ଚାହୁଁଛ ଚଳାଅ।
ରାମ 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 ରାମ, ଏ ଏକାମ ଆଉ ମୁଁ। ହୟୋ ଚମ୍ପାବତୀ, ମତେ ସବୁ କଥା କହିବ କଲେ ଏକଥା କହିବନି। ଘର ପ୍ରାଣୀଙ୍କର ଅବସ୍ଥା କହିଲେ ନ ସରେ, ଆଉ ପରିଚାଳକଙ୍କ କଥା ଛାଡ଼। ଆଚ୍ଛା ଚମ୍ପାବତୀ, କାହିଁ ତମ କୂଳନନ୍ଦନ ଗେଲବସରର କାହ୍ନୁକୁ ତ ମୁଁ ଦେଖୁନି। କଣ ଆଜିକାଲି ସେ ଏପୁରରେ ନା ସେପୁରରେ?
ଛି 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 ଛି, କି କାଳ କଥା ଗୁଡା କହୁଛ କହିଲ? ଏ 9ଟା ନାହିଁ କି 6ଟା ନାହିଁ, ସେଇ ବକଟକ କେତେ ଶିବ ପୂଜି ମୁଁ ପାଇଛି।
ମୁଁ ମାନୁଛି ତାକୁ ତମେ ଶିବ ପୂଜିକି ପାଇଛ, ହେଲେ ଶିବ ପୂଜିଲା ବେଳେ କୋଉଠି ଗୋଟେ ଗଲତି ରଖିଦେଇଛ। ତା ନହେଲେ ଏମିତି ଗୋଟେ ଯୋଗ ଜନ୍ମା ପୁଅ ଠାକୁର ଆମକୁ ଦେଇଥାନ୍ତେ।
କାଇଁ, ମୋ ପୁଅଟା କଣ ହେଇଯାଇଛି କି?
କିଛି ନାହିଁ, କିଛି ନାହିଁ, ଖୁବ ଭଲ, ଖୁବ ଭଲ ଚମ୍ପାବତୀ। ଖାଲି ଯାହା ଗୋଟେ ପ୍ରାପ୍ତ ବୟସରେ ଯୌବନରେ ମାନେ ଗୋଟେ କଣ୍ଢେଇ ଖେଳ ଖେଳୁଛି। ମୋ ବାପ ପଣିଆକୁ ଧନ୍ୟ, ତା ପୁଅ ପଣିଆକୁ ଧିକ୍। ଶୁଣ, ଟିକେ ଠାକୁରଙ୍କୁ ଡାକ ଯେମିତି ଆଜି ମୁଁ ଖାଲି ହାତରେ ନ ଫେରେ। ପ୍ରଭୁ ହେ।
ପ୍ରଭୁ ଶରଣ ରକ୍ଷଣ, ପ୍ରଭୁ ଶରଣ ରକ୍ଷଣ, ପ୍ରଭୁ ଶରଣ ରକ୍ଷଣ। ପ୍ରଭୁ, ଆଜି ମୋର ଘାତଚନ୍ଦ୍ର ଦୋଷ ଥିଲା, କଟିଗଲା।
ମୋର ମଧ୍ୟ ସେଇ ଯୋଗ ଥିଲା ପଣ୍ଡିତ ମହାଶୟ। ହଁ, ସକାଳୁ ସକାଳୁ ପରା ଖଡ଼ିରତ୍ନେ କହିଥିଲେ ଆଜି ତମର ଗୋଟାଏ ଦୀର୍ଘକାୟ ଚଳନ୍ତି ଯାନ ସହିତ ଧକ୍କା ହବ।
ଚଳନ୍ତି ଯାନ ସହିତ ଧକ୍କା ହବ? ହଁ, ହେଇପାରେ ହେଇପାରେ।
ଆଉ ହବ କଣ, ଏଇଠି କଟିଗଲା।
ଏଇଠି କଟିଗଲା? ଆରେ ମୁଁ ତ ଯାନ ନୁହେଁ।
ଆହା, ଏକା କଥା, ଆପଣ ତ ଚଳନ୍ତି ମାନେ ଅଚଳନ୍ତି ନୁହନ୍ତି, ତା ଛଡା ଦୀର୍ଘକାୟ, ଠିକ ମିଶିଗଲା।
ଉଭୟଙ୍କର ଗ୍ରହ ଦୋଷ କଟିଗଲା।
ଗ୍ରହ ଦୋଷ ସିନା କଟିଗଲା ପଣ୍ଡିତ ମହାଶୟ, ହେଲେ ଶରୀର ପୀଡ଼ା ଆରମ୍ଭ ହୋଇଗଲା। ମାନେ ଆପଣଙ୍କ ସହିତ ମୋ ଦେହର ଯୋଉଠି ଧକ୍କା ହେଲା, ସେଠି କିଛି ମାଂସ ଭିତରକୁ ପଶିଗଲା। ଇଏ ପୀଡ଼ା କଣ ସହଜରେ ଯିବ ପଣ୍ଡିତ ମହାଶୟ? ଛାଡ଼ନ୍ତୁ ଗ୍ରହ ଦୋଷ। ଇଏ ପଣ୍ଡିତ ମହାଶୟ, ମହାରାଜା କଣ ଉଆସରେ ଅଛନ୍ତି?
କଣ କହୁଛ? ମହାରାଜ ଉଆସରେ ନାହାନ୍ତି, ମହାମନ୍ତ୍ରୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି।
ଗଲା, ମାନେ ଘାତ ଚନ୍ଦ୍ର ପରେ ଅମୃତ ବେଳା ଆସିଗଲା। ମହାରାଜା ଉଆସରେ ନଥିଲା ବେଳେ ମହାରାଣୀଙ୍କ ପାଖରୁ କିଛି ଧନ ଆଦାୟ କରିବାକୁ ପଡ଼ିବ, କିନ୍ତୁ କେମିତି ଆଦାୟ କରିବି? ଏଇ କଥା କହିବି ନା ସେ କଥା କହିବି, ଏଇ କଥା କହିବି ନା ସେ କଥା କହିବି ନା ଏ କଥା କହିବି। ମହାରାଣୀଙ୍କର ଜୟ ହେଉ।
ଆରେ ଗୋପାଳ, ଆଜି ସୌଭାଗ୍ୟ କାହାର, ତମର ନା ଆମର? ଗୋପାଳ ପୁଣି ସକାଳୁ ସକାଳୁ ରାଜବାଟୀରେ?
ନାଇଁ ମା, କଥା କଣ କି, ମହାନଦୀ ଆରପଟ ମନ୍ଦିର ପାଖରେ ବଡ଼ ଯାତ୍ରା ହଉଛି, 3 ଦିନ ଧରି ରାତି ଦିନ କି ଚାଲିବ। ସେଠି ହଜାର ହଜାର ଲୋକଙ୍କର ସମାଗମ ହବ। ମୁଁ ପିଲାମାନଙ୍କୁ ନେଇ ସେଇଠିକି ବାହାରିଛି।
ପିଲାମାନେ କାହାନ୍ତି?
ଘରେ ଘରେ ଅଛନ୍ତି ରାଣୀମା, ଲୁଗାପଟା ପିନ୍ଧିକି ସମସ୍ତେ ଅପେକ୍ଷା କରି ବସିଛନ୍ତି।
କିନ୍ତୁ ଯାତ୍ରା ଦେଖେଇ ନବାକୁ ଲୁଗାପଟା ପିନ୍ଧେଇ ତମେ ଏଠି କାହିଁ ଆସିଲ?
ଆସିବାର କାରଣ ରାଣୀମାକୁ ଅଜଣା ଅଛି। ଯାତ୍ରା ଦେଖିବାକୁ ସିନା ମନ, ହେଲେ ଅର୍ଥ ଶୂନ୍ୟ।
ହଉ, ବୁଝିଲି। ଏଇ ନିଅ, ତମ ପିଲାମାନଙ୍କୁ ନେଇ ଯାତ୍ରା ଦେଖିବାକୁ ଯିବ।
ରାଣୀମାଙ୍କର ଜୟ ହେଉ।
ଆଚ୍ଛା ଗୋପାଳ, ସେ ଯାତ୍ରା ଖୁବ୍ ବଡ଼ ଯାତ୍ରା ନୁହେଁ?
ବଡ଼ ବୋଲି ବଡ଼ ରାଣୀମା, ସେ ଯାତ୍ରାର ମାହାତ୍ମ୍ୟ ମୁଁ କଣ କହିବି? ସେ ଯାତ୍ରା ପରା ଦେଖିବାକୁ ବିରଳ, ଆଉ ଯିଏ ଥରେ ସେ ଯାତ୍ରା ଦେଖିଛି ସେ ଜୀବନରେ କେବେ ହେଲେ ଭୁଲି ପାରିବ ନାହିଁ। ବାଜା ବାଜୁଥବ, ଆଲୁଅ ମାଳକୁ ମାଳ ଜଳୁଥବ, ଲୋକ ଆସୁଥିବେ, ଲୋକ ଯାଉଥିବେ, ଆଉ କୋଉଠି ନାଚ ତାମସା ତ କୋଉଠି ବାଦିପାଲା, ଆଉ କୋଉଠି ଦେଖିଲା ବେଳକୁ ଦାସକାଠିଆ ତ କୋଉଠି ଘୋଡ଼ା ନାଚ, ଆଉ କୋଉଠି ଦେଖିଲା ବେଳକୁ ବାଉଁଶ ରାଣୀ। ବୁଝିଲେ ନା ରାଣୀମା, ଜୀବନରେ ଥରେ ମାତ୍ର ସେଭଳି ଯାତ୍ରା ଦେଖିଯିବା ଉଚିତ।
ତମ କଥା ଶୁଣି ମୋର ବି ସେ ଯାତ୍ରା ଦେଖିବାକୁ ଭାରି ଇଚ୍ଛା ହଉଛି।
ଦେଖନ୍ତୁ ଦେଖନ୍ତୁ ରାଣୀମା, ଆପଣ ନିଜ ଆଖିରେ ସେ ଯାତ୍ରା ଦେଖିଲେ ତାର ମାହାତ୍ମ୍ୟ କଣ ନିଜେ ବୁଝିପାରିବେ। ଆପଣ ଆଦେଶ କଲେ ଇଏ ଗୋପାଳ ପରା ସାଙ୍ଗେ ସାଙ୍ଗେ ନେଇ ଆପଣଙ୍କୁ ଯାତ୍ରାରେ ହାଜର କରେଇଦବ।
ମୁଁ ତୁମ ସହିତ ନିଶ୍ଚୟ ଯାତ୍ରା ଦେଖିବାକୁ ଯିବି। ତୁମେ ଯାଅ, ଘରେ ପଇସା ଦେଇ ଆସ। ତୁମେ ଫେରି ଆସିଲେ ଆମେ ଯାତ୍ରା ଦେଖିବାକୁ ଯିବା।
ସେଠିକାର ଲୋକଙ୍କର ପରମ ସୌଭାଗ୍ୟ ବୋଲି ଧରି ନେବାକୁ ହବ। ଏ ରାଜ୍ୟର ରାଣୀ ଯାତ୍ରା ଦେଖିବାକୁ ଯିବେ, ଇଏ କଣ କମ ବଡ କଥା? ମୁଁ ଆସୁଛି ରାଣୀମା, ଏ ଗଲି ଆଉ ଆସିଲି।
ତୁ ମତେ ଖାଇବାକୁ ଦେ, ମତେ ଖାଇବାକୁ ଦେ।
ଆରେ ମକୁ, ତୁ ନିଅ ଭଲା।
ମତେ ଆଜି ଭୋକ ହେଲା ଜାଣିଛୁ, ତୁ ମତେ ଖାଇବାକୁ ଦେଲୁ।
ଶୁଣୁ ବାପା, କାଇଁ ଏମିତି ଅବୁଝା ହଉଛୁ କହିଲୁ? କହିଲୁ, ଘରେ କଣ ଅଛି ଯେ ମୁଁ ତତେ ଖାଇବାକୁ ଦେବି? ବାପା ଯାଇଛନ୍ତି, ପଇସା ଆଣିଲେ ସଉଦା ଆସିବ, ରୋଷେଇ।
ନାଇଁ, ମୁଁ କିଛି ଜାଣିନି, ଯା, ମତେ ଆଜି ଭୋକ ହେଲାଣି, ମତେ ଖାଇବାକୁ ତୁ ଦେଲୁ ଆଗେ।
ଖାଇଦେ, ମତେ ଖାଇଦେ, ମତେ ଖାଇଦେଲେ ତ ମନ ଶାନ୍ତି ହେଇଯିବ।
ନାରୀ ମାଂସ କହିକି କାହାର ପଞ୍ଚାତ୍ମାକୁ ଶାନ୍ତି କରଉଛ କି ଚମ୍ପାବତୀ?
ତମରି ପୁଅର। ତମେ ଗଲା ପରଠୁ ଝାମେଲା ଲଗେଇଛି ଯେ ଖାଇବାକୁ ଦେ, ଖାଇବାକୁ ଦେ, ଏଯାଏଁ।
ଗେଲା କରୁନ, ଆହୁରି କୋଳରେ ବସେଇକି ଥେଇ ଥେଇ କରି ଗେଲା କରୁନ, ଅବୁଝା ହବନି?
ମଲା, ଦୁନିଆରେ ସବୁ ମା ମାନେ ପୁଅ ମାନଙ୍କୁ ଗେଲା କରନ୍ତି ନା ମୁଁ ଏକା କରୁଛି ବା?
କରନ୍ତି କରନ୍ତି, ମୁଁ ମାନୁଛି ସବୁ ମା ମାନେ ପୁଅ ମାନଙ୍କୁ ଗେଲା କରନ୍ତି, ହେଲେ ତମ ଗେଲା ଟିକେ ଅଧିକା। ସତେ କିବା ଯଶୋଦା କୋଳରେ କାହ୍ନୁ ଖେଳୁଛି। ଆମ ଚୋଗ ଜନ୍ମଟା କୋଉ ବେଳ କାଳ ଦେଖି ମୋରି ଘରେ ଜନ୍ମ ହବାକୁ ଥିଲା।
ତୁ ଯାରେ ମକୁ, ତୁ କାହିଁକି ତାଙ୍କ କଥା ଶୁଣୁଛୁ? ଯା, ମୁଁ ରୋଷେଇ କରିସାରିଲେ ମୁଁ ତତେ ଡାକି ଆଣିବି, ଯାଇ ଯା। ମୋ ଧନଟା ପରା, ମୋ ଧନ, ମୋ ବାପା, ଯା
ଯା ଯା। ଚାଲିଥାଉ ଚାଲିଥାଉ, ଏ ଘରେ ଏମିତି କେତେ ଦିନ ବାଲ୍ୟଲୀଳା ଚାଲିବ, ଚାଲିଥାଉ।
ହେଇଟି ପଇସା ପାଇଲ?
ହରି ଚାହିଁଲେ ନିମିଷେ ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ ପଇସା ପାଇଲା ମାତ୍ରେ ରାଜବାଟୀରୁ ସମସ୍ତ କାମ ଛାଡି ସଉଦା ପତ୍ର କିଣି ତମକୁ ଦବା ପାଇଁ ପରା ଆସିଲି। ବାଟରେ ବିଘ୍ନ ସହିତ ଦେଖା ହେଇଗଲା, ତାକୁ ସଉଦା ପାଇଁ ପଠେଇ ଦେଇ ତମକୁ ଟିକେ ଦେଖା କରିବାକୁ ଚାଲି ଆସିଲି ପରା। ହଉ, ବିଘ୍ନ ସଉଦା ପତ୍ର ଆଣିକି ଦେଲେ ତମେ ରୋଷେଇବାସ କରି ତମର ଆଦରର କାହ୍ନୁକୁ ଖୁଆଅ, ଆଉ ତମେ ମା ଯଶୋଦା ବି ଖାଅ।
ଆଉ ତମେ?
ଏଠି ତ ବାଲ୍ୟଲୀଳା ଚାଲିଛି, ସେଠି ଏ ନନ୍ଦର କଣ କାମ? ସବୁ କାମ ତ ମା ଯଶୋଦାର। ଆଉ ହଉ, ଏଥର ମୁଁ ଆସୁଛି।
କଣ କୁଆଡେ ଯିବ କି?
ରାଜବାଟୀ କି?
ରାଜବାଟୀରୁ ପୁରା ଏବେ ଫେରିଲ, ପୁଣି କାହିଁକି ଯିବ?
ତମେ ସେ କଥାର ମର୍ମ ବୁଝିପାରିବନି ଚମ୍ପାବତୀ। ଏଇ ରାଜ୍ୟ ବାଟରେ ପୁରା ସବୁ କାମରେ ଗୋପାଳର ଉପସ୍ଥିତି ଦରକାର। କେତେବେଳେ ରାଜାଙ୍କ କାମ, ଆଉ କେତେବେଳେ ରାଣୀଙ୍କ କାମ, ଆଉ କେତେବେଳେ ଇଏ ପ୍ରଜାଙ୍କ କାମ। ବୁଝିଲ ଚମ୍ପାବତୀ, ଏ ଗୋପାଳ ଯୋଉ କାମରେ ହାତ ନ ଦେଇଛି ସେ କାମ ପୁରା ସେଇଠି। ମୁଁ ଆସୁଛି। ଶୁଭ ବେଳା। ମଣିମାଙ୍କର ଜୟ ହେଉ।
ଆସ ଗୋପାଳ, ତମେ ପ୍ରକୃତ ସମୟରେ ଆସିଯାଇଛ।
ଏ ଗରିବ ଗୋପାଳ ଆପଣଙ୍କ ସେବା ପାଇଁ ସଦାବେଳେ ପ୍ରସ୍ତୁତ। କୁହନ୍ତୁ ଛାମୁ, ଏ ଦାସ ଆପଣଙ୍କର କଣ ସେବା କରିପାରେ?
ଗୋପାଳ, ମହାରାଣୀ ଯାତ୍ରା ଦେଖି ଯିବା ପାଇଁ ଜିଦ୍ ଧରି ବସିଛନ୍ତି, ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ତମେ କୁହ ଗୋପାଳ, ଆମ ରାଜ ପରିବାରର ମର୍ଯ୍ୟାଦା କେତେ? ଏଥିରେ କଣ ମହାରାଣୀଙ୍କର ଯାତ୍ରା ଦେଖି ଯିବା ଉଚିତ ହବ?
ଆଦୌ ନୁହେଁ, ଆଦୌ ନୁହେଁ ମଣିମା। ଏ ରାଜ ପରିବାର ମାନ କେତେ, ଥାନ କେତେ, ଆଉ କେହି ନୁହେଁ, ଖୋଦ ରାଣୀ ମା ଯାତ୍ରା ଦେଖିବାକୁ ବାହାରିଛନ୍ତି। ଏଥିରେ ରାଜ ପରିବାରର ମାନ ସମ୍ମାନ ରହିବ ତ? ହେଇଟି ମଣିମା, ଆପଣ ଟିକେ ରାଣୀ ମାକୁ ବୁଝେଇ ଦଉନାହାନ୍ତି।
ମୁଁ ଅନେକ ବୁଝେଇଲିଣି, କିନ୍ତୁ
ବୁଝୁନାହାନ୍ତି। ଏଇଆ ତ। ଆପଣ ଆଦୌ ଚିନ୍ତା କରନ୍ତୁନି ମଣିମା, ଏ ସେବକକୁ ଆଦେଶ କରନ୍ତୁ। ଏ ସେବକ ତାର ସେବା କାର୍ପଣ୍ୟ ଭକ୍ତି ବଳରେ ରାଣୀ ମାଙ୍କୁ ବୁଝେଇବାକୁ ଚେଷ୍ଟା କରିବ।
ମୁଁ ତମକୁ ଆଦେଶ କରୁନି ଗୋପାଳ, ବରଂ ଅନୁରୋଧ କରୁଛି। ତମେ ମତେ ସାହାଯ୍ୟ କଲେ ମୁଁ ତମକୁ ପୁରସ୍କାର ଦେଇ ସନ୍ତୁଷ୍ଟ କରିବି।
ପୁରସ୍କାର ତ ଛାମୁ ଦେବେ, ତେବେ ଉପାୟ।
କଣ ଭାବୁଛ ଗୋପାଳ? ଉପାୟ?
ମାନେ ମହାରାଣୀଙ୍କର ଯାତ୍ରା ଯୋଉଙ୍କୁ ଝଡ଼େଇ ତାଙ୍କୁ ଶାନ୍ତି କରିବା ପାଇଁ ଫେର ତ ଉପାୟ ପାଞ୍ଚିବାକୁ ପଡିବ ମଣିମା।
ତମେ ଯାହା ଉପାୟ ଚିନ୍ତା କରୁଛ କର, ମୋର ଯେପରି ମାନ ସମ୍ମାନ ରକ୍ଷା ହୁଏ ସେଥିପାଇଁ ଚେଷ୍ଟା କରିବ। ମୁଁ ତମ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲି ଗୋପାଳ।
ଯଥା ଆଜ୍ଞା ମଣିମା।
ମୁଁ ଆସୁଛି ଗୋପାଳ।
ମଣିମା, ଭଗବାନ ତୁମେ କଣ ଦୟା ନ କର, ଗୋଟିଏ ତୀରରେ ଦି ଦିଟା ଶିକାର। ମହାରାଣୀଙ୍କର ଯାତ୍ରା ଦେଖି ଯିବା ପାଇଁ ପୁରସ୍କାର, ମହାରାଜାଙ୍କର ଯାତ୍ରା ନ ଦେଖି ଯିବା ପାଇଁ ପୁରସ୍କାର। ଦେଖାଯାଉ ଗୋବିନ୍ଦର ଗତି।
1 1 1 ଗୁଣ 2 1 3। ଆରେ ରେ, ଇଏ ତ ଆମ ଗୁରୁଙ୍କ ଭଳି ଜଣା ଯାଉଛନ୍ତି ନା? ଖରାରେ ଆସି ଆଖି ଦିଟା ବୋଧେ ଜଳକା ହେଇଯାଇଛି। ଦେଖେ, ହଁ, ଇଏ ତ ତାଙ୍କରି ଭଳି ଲାଗୁଛନ୍ତି। ଇଏ କଣ ତାହେଲେ ତାଙ୍କ ପୁଅ? ନା, ପୁଅ ତ ଏତେ ବଡ ହବ ନାହିଁ, ସେଟା ତ ଛୋଟିଆ। ଇଏ ନିଶ୍ଚୟ ତାଙ୍କ ଭାଇ। ନାଇଁ ମ, ତାଙ୍କର ତ ଭାଇ ଫାଇ କେହି ନାହାନ୍ତି। ଠିକ ଅଛି, ଯାଇ ଦେଖେ। ଇଏ ହାଲୋ ହାଲୋ, ଇଏ ତ ଆମ ଗୁରୁ। ହଁ,
କିଏ କିଏ? ଆରେ ବାବା, ଏ ଜଙ୍ଗଲରେ କିଏ ତ୍ରାହି ପଡ଼ିଲ? ହୟ ବାବା, ମୁଁ ଠାକୁର ଠାକୁରାଣୀ ନୁହେଁ କି ତାଙ୍କ ପୂଜକ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ଆରେ ଆରେ, ମୋ ଜୋର ଦିଟା ଛାଡ଼, ମୁଁ ଯାଏ।
ସେ କଥା ହବନି ଗୁରୁ, ସେ କଥା ହବନି। ପାଦ ଧୂଳି ନ ମିଳିଲେ ମୁଁ ଏଠୁ ଜମା ଉଠିବିନି। ଶୀତ, ବର୍ଷା, ଖରା, କାକର ଏମିତି ପଡି ରହିଥିବି। ହଁ,
ଇଏ ତ କଠୋର ସାଧନା, ଖରା ବର୍ଷା ଶୀତ କାକର। ହୟ ବାବା, ଆଉ ଝାମେଲା ନ କରି ମୁଁ ଗୋଡ଼ ଦିଟା ଟିକେ ଛାଡ଼ିଦିଅ, ମୁଁ ପଳେଇ ଯାଏ।
ନା, ଆଶୀର୍ବାଦ ନ ମିଳିଲେ ମୁଁ ଏଠୁ ଜମା ଉଠିବି ନାହିଁ।
ମିଳିବ, ମିଳିବ ବାବା, ନିଶ୍ଚୟ ମିଳିବ। ଉଠ।
ହଁ।
ଓହୋ, ଆରେ ବିଘ୍ନ ତୁ?
ହଁ।
ମୁଁ ଭାବିଲି ଆଉ କିଏ ନା ଆଉ। ଆଚ୍ଛା, ଏଠିକି ଚାଲି ଆସିଲ କେମିତି?
ଗୁରୁଙ୍କ ଦର୍ଶନ ପାଇଁ ମନଟା ଅସମ୍ଭାଳ ହେଲା, ଆଉ ଖୋଜି ଖୋଜି ଆସୁ ଆସୁ ଏଠି ନଜରଟା ପଡିଗଲା।
ଆଚ୍ଛା, ମତେ କୋଉଠି କୋଉଠି ଖୋଜୁଥିଲ ବିଘ୍ନେଶ୍ୱର?
ଘର ଖୋଜିଲି, ନ ପାଇ ଦ୍ୱାର ଖୋଜିଲି, ହାଟ ଖୋଜିଲି ନ ପାଇ ଘାଟ ଖୋଜିଲି, ମଠ ଖୋଜିଲି, ବାଟ ଖୋଜି ଖୋଜି ଆସି ଏଠି ପହଞ୍ଚି ଗଲି।
ଭଲ କଲ ବିଘ୍ନେଶ୍ୱର, ଖୁବ ଭଲ କଲ।
ଆଜ୍ଞା। ଇଏ ଗୁରୁ, ମୁଁ ଗୋଟେ କଥା ପଚାରିବି?
ଗୋଟାଏ କାହିଁକି, ଯେତେ କଥା ପଚାରିବାର ଅଛି ପଚାର।
ନାଇଁ, କଥା କଣ କି ଗୁରୁ, ଏବେ ଗୁରୁ କଣ କୃଷି ଉପରେ ଗବେଷଣା କରୁଛନ୍ତି କି?
ଇଏ ତ ଆଉ ଫସଲ କିଆରି ନୁହଁ ବିଘ୍ନେଶ୍ୱର, ଇଏ ହେଲା ଜଙ୍ଗଲ। ତମର କାହିଁକି ଆଖି ଦୋଷ ଥିଲା ଭଳିଆ ମତେ ଲାଗୁଛି। ଶୀଘ୍ର ଏହାର ପ୍ରତିକାର କର ବିଘ୍ନେଶ୍ୱର, ନହେଲେ ଦିନଟା ରାତି ଭଳିଆ ଦେଖାହବ।
ଗୁରୁ, ମୋର ଚକ୍ଷୁ ଦୋଷ ନାହିଁ ଗୁରୁ। ମୁଁ କଣ କହୁଥିଲି କି, ଗୁରୁ ଆମର ଏ ଜଙ୍ଗଲରେ କଣ୍ଟା କାଟୁଛନ୍ତି, କାଳେ ଫସଲ କିଆରିରେ ବାଡ଼ ଦେବେ ବୋଲି। ଆଗରୁ ତ ଗୁରୁଙ୍କର ଫସଲ ପ୍ରତି ଧ୍ୟାନ ନଥିଲା, ତେଣୁ ଆପଣ ନିଶ୍ଚୟ ଫସଲ ଉପରେ ଗବେଷଣା କରୁଛନ୍ତି।
ତମେ କେବେଠୁ ତ୍ରିକାଳଦର୍ଶୀ ହେଇଗଲଣି ବିଘ୍ନେଶ୍ୱର? ହୟ, ତମେ ମୋର ଚେଲା ଥିଲ, ଦେଖୁଛି ଆଜିଠୁ ତମେ ମୋର ଗୁରୁ ହେଇଗଲଣି।
କାହିଁକି ଏ ଗରିବ ନିଆସିରି ଚେଲାକୁ ଲଜ୍ଜା ଦଉଛନ୍ତି ଆଜ୍ଞା? ଯଦି ଏକଥା ପଚାରି ମୁଁ ଭୁଲ କରିଦେଇଛି, ତାହେଲେ ଆପଣ ମତେ କ୍ଷମା ଦେଇ ଦିଅନ୍ତୁ। ଆଉ କେବେ ବି ଏମିତିଆ କଥା ମୁଁ ପଚାରିବି ନାହିଁ। ନା
ନା, ଏ ଗୁରୁ ଦୋଷୀକୁ କ୍ଷମା ଦେଇ ଜାଣେ ନା, ଦଣ୍ଡ ଦେଇ ଜାଣେ। ହୟ, ତମେ ମତେ ଥଟ୍ଟା କଲ, ଗୁରୁଙ୍କୁ ଥଟ୍ଟା କଲ, ମୁଁ ତମକୁ କେବେ କ୍ଷମା କରିବି ନାହିଁ।
ଗୁରୁ, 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 ମୁଁ ପିଲା ଲୋକ, ଯଦି କୌଣସି ଭୁଲ ଭଟକା ହେଇଯାଇଛି ତାହେଲେ ଆପଣ କଣ ମତେ କ୍ଷମା ଦେବେ ନାହିଁ?
ଦେବି, ଦେବି, କିନ୍ତୁ ତା ପୂର୍ବରୁ ପ୍ରକୃତରେ ତମେ ମୋର ଚେଲା କି ନୁହଁ ଥରେ ପରୀକ୍ଷା କରି ଦେଖିବି।
ହଁ। ଏ ପରୀକ୍ଷା? କି ପରୀକ୍ଷା ଗୁରୁ?
ଏଇ କଣ୍ଟା ବୋଝ, ଏଇ କଣ୍ଟା ବୋଝକୁ ନେଇ ମୋ ସହିତ ଯିବାକୁ ପଡ଼ିବ। ଏ କଣ୍ଟା ବୋଝକୁ ନେଇ ଯଦି ମୋ ଘର ଦ୍ୱାରେ ପହଞ୍ଚେଇ ପାରିବ, ତାହେଲେ ମୁଁ ଜାଣିବି ତମେ ମୋର ପ୍ରକୃତ ଚେଲା।
ଗୁରୁଦେବ, ଆପଣଙ୍କୁ ଆଉ କଣ କିଛି ମିଳିଲା ନାହିଁ? ଶେଷରେ ଏଇ କଣ୍ଟା ବୋଝ ନେଇ ମତେ ପରୀକ୍ଷା ଦବାକୁ ପଡିବ। ଗୁରୁଦେବ, ଏ କଅଁଳିଆ ହାତଟା ଏ କଣ୍ଟାରେ ଫୁଟିଯିବ।
ଫୁଟିଯିବ, ଫୁଟିଯିବ, ଫୁଟିଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜାଣିଗଲି ତମେ ମୋର ଚେଲା ହେଇପାରିବ ନାହିଁ।
ନା ଗୁରୁ, ନା, ଏତେ ଶୀଘ୍ର ଆପଣ ମତେ ଚେଲା ତାଲିକାରୁ କାଟି ଦିଅନ୍ତୁ ନାହିଁ ଗୁରୁ, ମୁଁ ନିଶ୍ଚୟ ବୋଝ ନେବି।
କଣ ହେଲା?
ମୋ ଦ୍ୱାରା ଏ କାମ ହେଇପାରିବ ନାହିଁ।
ହେଇପାରିବନି?
ଉହୁଁ, ଉହୁଁ।
ହେଇପାରିବନି। ହେଇଗଲା ତମର ପରୀକ୍ଷା, ତମେ ମୋର ଚେଲା ନୁହଁ।
ଗୁରୁଦେବ, ଏତେ ଶୀଘ୍ର ପରୀକ୍ଷା ଦେଇ ଫଳଟା ବାହାରିଗଲା। ମୁଁ ନେବି ଗୁରୁ, ନିଶ୍ଚୟ ନେବି।
ଆସ।
ଚାଲନ୍ତୁ।
ହଉ, ଏଥର ଖାଇବା ଆରମ୍ଭ କର।
ଆଜି ବି ଖାଇବାଟା ଭାରି ବଢିଆ ହେଇଛି।
ଭଲ ହେଇଛି।
ଭଲ ହେଇଛି ମାନେ ଦେବତୁଲ୍ୟ ଖାଦ୍ୟ ତ ଆଉ।
ଆଉ ଗୋଟେ ଦେବି?
ନାଇଁ ନାଇଁ, ଥାଉ,
ଆଉ କଣ କିଛି ଦେବିନି?
ଏତିକିରେ ତ ପଞ୍ଚ ଆତ୍ମା ଶାନ୍ତି।
ତମେ ପୁରା କ୍ଷୀରି ଖାଇବାକୁ ଭଲ ପାଅ।
ଭଲ ପାଏ ମାନେ ପୁରା ଭାରି ଭଲ ପାଏ।
ମୁଁ ତ ତମ ପାଇଁ କ୍ଷୀରି ତିଆରି କରିଛି, ଖାଅ।
କ୍ଷୀରି? ଆହା ଚମ୍ପାବତୀ, ଆଜି କେତେ ଦରବ ତମେ ମୋ ପାଇଁ ରଖନ୍ତିଛ ମ। କ୍ଷୀରି ତ ନୁହଁ ନା, ଅମୃତ ତ ଆଉ। ଅୟ ଚମ୍ପାବତୀ, ମୋର କାହିଁ ମନେ ହଉଛି ଆଜି ମା ଲକ୍ଷ୍ମୀ ନିଜେ ବୋଧେ ପାକଶାଳା ଆଡେ ବିଜେ କରିଥିଲେ। ତା ନହେଲେ ଏତେ ଦରବ ଆଉ ଏଭଳିଆ ସୁସ୍ୱାଦୁ ଦରବ କେବେ ତ ତିଆରି ହେଇନଥିଲା ନା।
ଯାହା ମା ଲକ୍ଷ୍ମୀଙ୍କର ଦୟା।
ଆଚ୍ଛା ଚମ୍ପାବତୀ, ଆଜି କିଛି ଓଷା ବ୍ରତ ପଡ଼ିଛି କି?
କାଇଁ ନାହିଁ ତ।
ଆଉ ଏତେ ପ୍ରକାର ଖାଦ୍ୟ ତିଆରି ହେଇଛି କାହିଁକି?
ତମେ ଜାଣିନଟି? ଆଉ ଏଇଥିରେ କହିବ ମୋ ମୁଣ୍ଡରେ ବିଶୁଦ୍ଧ ଗୋବର ଅଛି। ତମେ ତ ଭାରି ବୁଦ୍ଧିଆ। ଆଜି ପୁରା ତମର ଜନ୍ମଦିନ।
ଏମନ୍ତ ତମେ ତାହେଲେ ମୋ ଜନ୍ମଦିନ ପାଳନ କରୁଛ। ସୁଝିଦବା ମ, ଆମେ ବି ତମ ଜନ୍ମଦିନ ପାଳନ କରିଦବା। ଆଉ
ତମେ ଏବେ କୁଆଡେ ଯିବ କି?
ରାଜବାଟିକୁ।
ହେଁ, ଏ ରାତିଟାରେ ରାଜବାଟୀ କାହିଁକି ଯିବ?
ବୁଝିଲ ଚମ୍ପାବତୀ, ଇଏ ରାଜା ଘରେ ଚାକିରି କରି ରାତି ଦିନ କିଛି ନାହିଁ। ଯେତେବେଳେ ମଣିମାଙ୍କର ଆଦେଶ ହବ ସେତେବେଳେ ତାହା ପାଳିବାକୁ ବାଧ୍ୟ।
ଆଜି ଜନ୍ମଦିନଟାରେ ନଗଲେ ହୁଅନ୍ତାନି? ଆମେ ବସି ଏଠି କଥା ଭାଷା ହୁଅନ୍ତେ।
ଓ, ବୁଝିଗଲି, ମୋ ଜନ୍ମଦିନଟା ମଉଜରେ କଟେଇବା ପାଇଁ ତମର ଇଚ୍ଛା। ହଉ ହେଲା, ମୋ ଜନ୍ମଦିନଟା ନହେଲା ନାହିଁ, ତମ ଜନ୍ମଦିନରେ ଅବା ନହେଲେ ତମ କୂଳ ନନ୍ଦନଙ୍କ ଜନ୍ମଦିନରେ ମଉଜରେ ଖୁସିରେ ଗପସପ ହେଇକି ଦିନଟା କଟେଇ ଦବା, ଆଉ କଣ।
ହେଇଠି ଆଜି ରାତିଟା ରାଜବାଟିକି ନଗଲେ କଣ ମୁଣ୍ଡ କାଟ ହେଇଯିବ?
ମୁଣ୍ଡ କାଟ ସିନା ମୋର ହବନି ଚମ୍ପାବତୀ, ହେଲେ ତେଣେ ରାଜା ରାଣୀଙ୍କ ଭିତରେ ଗୋଟେ ପ୍ରାଚୀର ଛିଡା ହେଇଯିବ ପରା।
କାହିଁକି?
ସେଇ ତ କଥାର ମର୍ମ। ରାଣୀଙ୍କର ଏକା ଜିଦ୍ ଯେ ସେ ଯାତ୍ରା ଦେଖିବାକୁ ଯିବେ, ଆଉ ରାଜାଙ୍କର ଏକା ଜିଦ୍ ରାଣୀ ଯାତ୍ରା ଦେଖିବାକୁ ଯିବେ ନାହିଁ।
ସେଥିରେ ତମେ କଣ କରିବ?
ବୁଦ୍ଧିର ଖେଳ, ଏମିତି ବୁଦ୍ଧିର ଖେଳ ଖେଳିଦେବି ଯେ ରାଣୀଙ୍କର ଯାତ୍ରା ଦେଖିବା ଆପେ ଆପେ ବନ୍ଦ ହେଇଯିବ।
ହେ, ତମେ କଣ ଜଡି ମନ୍ତ୍ର ଜାଣିଲଣି ନା କଣ?
ଜଡି ମନ୍ତ୍ର ନୁହଁ ମୋ ଚମ୍ପାବତୀ, ଇଏ ହଉଛି ବୁଦ୍ଧିର ଖେଳ। ଏମିତି ବୁଦ୍ଧି ଲଗେଇଦେବି ଯେ ରାଣୀଙ୍କର ଜିଦ୍ ଭାଙ୍ଗିଯିବ। ରାଣୀ ବି ଖୁସି ଆଉ ରଜା ବି ଖୁସି, ଆଉ ଆମେ ବି ବକ୍ସିସ ପାଇକି ଖୁସି।
ହେ, ତମେ ଏଥିରେ ବକ୍ସିସ ପାଇବ?
ଏୟୋ, ବିନା ବକ୍ସିସରେ କଣ ଇଏ ଗୋପାଳ କେବେ ପାଦ ଆଗକୁ ବଢାଏ? ଦୀପ ତେଜିଲେ ହାତ ଅବଶ୍ୟ ଚିକଣ ହବ ହିଁ ହବ।
ମୁଁ ଯାତ୍ରା ଦେଖି ଯିବାକୁ ଶିବିକାର ବନ୍ଦୋବସ୍ତ ହେଇଛି?
ସବୁ ବ୍ୟବସ୍ଥା ହେଇଛି ରାଣୀମା।
ଆଉ ମୋ ସାଙ୍ଗେ ଯିବା ପାଇଁ ଦାସୀମାନେ?
ଆପଣଙ୍କ ଅପେକ୍ଷାରେ ଅଛନ୍ତି ରାଣୀମା। ଆପଣଙ୍କୁ କହିବାକୁ ମୋର ସାହସ ହେଉନାହିଁ, ତଥାପି।
ତମେମାନେ ତ ମୋ ଭଉଣୀ ପରି, ପରାମର୍ଶ ଦେବାରେ ଦୋଷ କ'ଣ?
ଆପଣ ଯାତ୍ରା ଦେଖି ଯିବାକୁ ମହାରାଜ ବିରୋଧ କରିଛନ୍ତି। ଆପଣ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାଟା।
ମହାରାଜଙ୍କର ଯେମିତି ଅଭିଳାଷ ଅଛି, ମୋର ବି ସେମିତି ଅଭିଳାଷ ଅଛି। ମୁଁ ତ ତାଙ୍କ କାର୍ଯ୍ୟରେ କେବେ ବାଧା ଦେଇନି, ସିଏ କାହିଁକି ମୋ କାର୍ଯ୍ୟରେ ବାଧା ଦେଉଛନ୍ତି? ମୁଁ ଗୋପାଳକୁ ଅପେକ୍ଷା କରିଛି, ସିଏ ଆସିଲେ ମୁଁ ନିଶ୍ଚୟ ଯାତ୍ରା ଦେଖିବାକୁ ଯିବି।
ମହାରାଣୀଙ୍କର ଜୟ ହେଉ।
ଗୋପାଳ, ମୁଁ ତୁମକୁ ଅପେକ୍ଷା କରି ବସିଛି, ତମେ ଆସିବାକୁ ଡେରି କରିଦେଲ।
କଣ କରିବି ରାଣୀମା, ଆପଣଙ୍କ ପାଇଁ ଜିନିଷ ଯୋଗାଡ଼ କରୁ କରୁ ଡେରି ହେଇଗଲା। ଏଇ ପରା ଜିନିଷ, ଏସବୁ ଆପଣଙ୍କ କାମରେ ଲାଗିବ।
ଏ କଣ୍ଟାଗୁଡ଼ା ମୋର କି କାର୍ଯ୍ୟରେ ଲାଗିବ?
ବୁଝିପାରିଲେନି କି ରାଣୀମା, ଏଗୁଡ଼ା ସବୁ ମାନେ ଦେହର ଚାରିପଟେ ବାନ୍ଧିକି ଯିବାକୁ ପଡିବ, ନହେଲେ ସେଠି ଯୋଉ ଲୋକ ନା ଦେହରେ ହାତ ଲଗେଇଦେବେ।
ମୁଁ ତ ଶିବିକାରେ ଯିବି, ମତେ କିଏ ଛୁଇଁବ?
ସେ ଯାତ୍ରାର ନିୟମ, କୌଣସି ଯାତ୍ରୀ ଯାନବାହନରେ ଆସିପାରିବେ ନାହିଁ। ପୁଣି ଗୁଣ୍ଡାମାନଙ୍କର ଉପଦ୍ରବ ନ କହିଲେ ଭଲ। ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ କଣ୍ଟା ଗୋଛା ଦେହରେ ବାନ୍ଧିକି ଯିବାକୁ ପଡିବ। ହଁ,
ମୁଁ ସେଭଳି ସ୍ଥାନକୁ ଯିବାକୁ ଚାହେଁନି। ମୁଁ ଏ ରାଜ୍ୟର ରାଣୀ, ମୁଁ ପୁଣି ଦେହରେ କଣ୍ଟା ବାନ୍ଧି ଯାତ୍ରା ଦେଖିବାକୁ ଯିବି? ତମେ ଯାଅ ଗୋପାଳ, ମୋର ଆଉ ସେ ଯାତ୍ରା ଦେଖି ଯିବା ଦରକାର ନାହିଁ।
ଯାହା ମହାରାଣୀଙ୍କ ଇଚ୍ଛା। ମତେ ଏଥର ବିଦାୟ ଦିଅନ୍ତୁ ରାଣୀମା।
ମୁଁ ତମର ବୁଦ୍ଧିକୁ ପ୍ରଶଂସା କରୁଛି ଗୋପାଳ।
ଆଜ୍ଞା,
ପ୍ରକୃତରେ ତମେ ଯଦି ଚେଷ୍ଟା କରିନଥାନ୍ତ, ରାଣୀ ତାଙ୍କର ଜିଦ୍ ଛାଡି ନଥାନ୍ତେ। ତୁମକୁ ନିଶ୍ଚିତ ପୁରସ୍କାର ମିଳିବ।
ଆପଣ ତ ଦୟାବାନ।